ఆదిమూల గణపతి భగవానే, కన్యమూల గణపతి భగవానే, కార్తికేయ స్వామియే, మాళికాపురత్తమ్మ దేవి లోక మంజు మాతావే, హరిహర సుతనే, ఓం శ్రీ హరిహర సుతానంద కీర్తనయనయ్యప్ప.
ସାର୍, କ'ଣ କହିବେ ସାର୍, ଆପଣଙ୍କର ଯେଉଁ ସ୍ୱାମୀ ଆୟାପା ପୂଜା କରୁଛନ୍ତି ଆଜ୍ଞା, ସାର୍ ବିଶେଷତ୍ୱ କ'ଣ କହିବେ?
ବିଶ୍ୱାସ ବୋଲେ ଏଇଟା ହଉଛି ମଣ୍ଡଳ କାଳ, ମାନେ 40 41 ଦିନ ଦୀକ୍ଷା, 41 ଦିନ ଯେଉଁ ବ୍ରହ୍ମାଚରଣ, ବ୍ରହ୍ମାଚରଣରେ ଯେଉଁ ଯେଉଁ ନିୟମ ନିଷ୍ଠ ଅଛି ସେ ନିୟମ ନିଷ୍ଠ ହିସାବରେ ପାହାନ୍ତିଆରେ ଯେଉଁ 3ଟା ବେଳକୁ ଗାଧା ପାଧା ସରିକି ଭଗବାନଙ୍କର ପୂଜା କାର୍ଯ୍ୟକ୍ରମ, ଆଉ ଗୋଟେ ଥର ବୋଲେ ଭୋଜନ ଖାଇବୁ, ଆଉ ଭଜନା ପୂଜା ଆରାଧନା ଏଇ 40 ଦିନ। ତାପରେ ଲାଷ୍ଟ ଦିନ ଇରୁମୁଡ଼ି ମାନେ ଆୟାପାଙ୍କର ପ୍ରସାଦ ଧରିକି ଆମେ ପାଦଯାତ୍ରା କରିକି ସାବରମାଲା ଯିବୁ କେରଳ।
ଆଉ କ'ଣ କହିବେ ସାର୍, ବାବାଙ୍କ ବିଷୟରେ ଆଉ କ'ଣ କହିବେ?
ବାବାଙ୍କର ବିଷୟରେ ବୋଲେ ଏଇଟା ହରିହର ପୁତ୍ର, ଲୋକ କଲ୍ୟାଣ, ଲୋକ ଶାନ୍ତି ପାଇଁ ଏଇଟା ଗୋଟେ ଦୀକ୍ଷାଟା ଅଛି ଯେ ବୋଲେ ଜନକୁ ଦୀକ୍ଷାରେ ଯେଉଁ ପ୍ରକାର ଉନ୍ନତି ହେବ, ଜନ ଦେଖିଲେ ଆଉ ଜଣେ ବି ଏଇଟା ବୋଲେ ଦୀକ୍ଷା ନେବା ପାଇଁ ତାଙ୍କେ ବୋଲେ ଭାବିବେ, ମୁଁ ବି ଏ ଦୀକ୍ଷା କରିକିରି ସାବରମାଲା ଯିବି ବୋଲେ ଜଣକୁ ଦେଖିଲେ ଜଣେ ଦେଖିଲେ ବୋଲେ ଅଟୋମେଟିକଲି ଏଇଟା ଚେଞ୍ଜ ଅଫ୍ ହୁଏ। ଏଇଟା ହେଉଛି ଗୋଟେ ଲୋକ ଶାନ୍ତି, ଲୋକ କଲ୍ୟାଣ। ତା ପାଇଁ ଯେବେ ଯେମିତିକା ଲୋକ ହେଲେ ମଧ୍ୟ ଆଇରେ ଗୋଟେ ଶିଖିଏ ବୋଲେ ପାଠ ପଢ଼ୁ ନ ପଢ଼ୁ, ଯେଉଁ ପ୍ରକାର ଆମେ ଥିବାର ଅଛି, ଯେଉଁ ପ୍ରକାର ଉନ୍ନତି ହେବାର ଅଛି, ଯେଉଁ ପ୍ରକାର ଅନ୍ୟ ଜଣକୁ ଆମେ ମୋଟିଭେଟ୍ କରିବାର ଅଛି, ଏଇସବୁ ଏ ଜିନିଷ ସବୁ ବୋଲେ ଭଲ ଜିନିଷ ସବୁ ଆଇର ଅଛି।
ଦିନରେ କେତେ ଥର ପୂଜା ହୁଏ ସାର୍?
ଦିନରେ ଦ୍ୱିଥର ପୂଜା ହେବ, ସକାଳେ 5ରେ 3ଟା ଟୁ 6ଟା ଭିତରେ ସରିଯିବ, ସୂର୍ଯ୍ୟ ଉଦୟ ପୂର୍ବରୁ ସରିଯିବ। ତାପରେ ସନ୍ଧ୍ୟା ଆଉଥରେ 6ଟା ପରେ, 6ଟା ପରେ ସେଇଟା ଘଣ୍ଟେ ପୂଜା, ତାପରେ ଯେଉଁଟା ଭଜନା ହେବ ଭଜନାକୁ ଯିବୁ, ସେଇଟା ଭଜନା ଆରାଧନା ସବୁ କରିକି ସେଇଟା କ'ଣ ପ୍ରସାଦ ଫଳହାର ଖାଇକିରି ଆଉଥରେ ଆସିବୁ, ସକାଳେ 3ଟା ହେଲା ବେଳକୁ ଆଉଥରେ ଉଠିବୁ।
କଣ କଣ ପ୍ରସାଦ ହୁଏ ସାର୍ ସକାଳ ଭୋଗରେ?
ପ୍ରସାଦ ଅଛି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଆଉ କେତେଟା ଜିନିଷ ବି ତାହିଁରେ ପଡ଼ିବନି। କ'ଣ ବୋଲେ ଆମେ ବ୍ରହ୍ମାଚରଣ ଘରେ ଛାଡ଼ିକି ଆମେ ଗୋଟେ ଆଶ୍ରମରେ ରହିକିରି ଦୀକ୍ଷା କରୁଛୁ। ହେଲେ ଏଇ ଦୀକ୍ଷାରେ ଯେତିକି ଜିନିଷ ଖାଇବୁ ଖାଲି ସାତ୍ವಿକ, ଯେଉଁ ମହାଦେବଙ୍କର ଭୋଗ, ଯେ ସାତ୍ୱିକ, ଯେଉଁ ସାତ୍ୱିକଟା ଖାଇଲେ ଆମକୁ ଭଗବାନଙ୍କ ଉପରେ ଧ୍ୟାନଟା ବଢ଼ିବ।
କହିବେ ଆଜି ଗୋଟେ ବିଶେଷ ପୂଜା ଆୟୋଜନ କରିଥିଲେ, କଣ ତାର ମହତ୍ଵ କଣ ରହିଛି ସାର୍?
ଆଜ୍ଞା, ସ୍ୱାମୀ ଆୟପ୍ପାଙ୍କର ପୂଜା ଥିଲା ଆଜ୍ଞା, ଲାଷ୍ଟ ଅଭିଷେକ ଆମର ଗୋକେର୍ଣ୍ଣେଶ୍ୱର_ମନ୍ଦିର ଆଜ୍ଞା।
ଆଜ୍ଞା। ଆଜ୍ଞା।
ସ୍ୱାମୀ ଲାଷ୍ଟ ଅଭିଷେକ ଥିଲା ପୂଜା, ଆଉ ସ୍ୱାମୀମାନେ ସବୁ ଆସିଥିଲେ ଆଜ୍ଞା। ପୂଜା ପୂଜି କମ୍ପ୍ଲିଟ୍ ହେଲା, ଆଉ ଯାହା ବି ପୂଜା ଇଏ କାର୍ଯ୍ୟକ୍ରମ ସ୍ୱାମୀମାନେ ଲାଷ୍ଟ ପୂଜା ସାରି ତାଙ୍କେ ଜ୍ୟୋତି ଯିବେ ଆଜ୍ଞା।
କାର୍ଯ୍ୟକ୍ରମ ଚାଲିଛି।
ଜ୍ୟୋତି ଦର୍ଶନ କରି ଆସିଲା ପରେ ତାଙ୍କର
ମନୋକାମନା ପୂର୍ଣ୍ଣ ହେବ।
ମନୋକାମନା ପୂର୍ଣ୍ଣ
କେତେ ଦିନ ଧରି ଏ ପୂଜା ଆୟୋଜନ ହୁଏ ଆଜ୍ଞା?
ସାର୍, ପୂଜା ଆରମ୍ଭ
ଆଜ୍ଞା ପୂଜା।
41 ଦିନ
41 ଦିନ ପୂଜା।
ଶେଷ ଦିନ କ'ଣ କରନ୍ତି?
ଶେଷ ଦିନ ମକର ଜ୍ୟୋତି ଯିବାକୁ ପଡ଼ିବ ସାର୍।
ମକର ଜ୍ୟୋତି। ଆଚ୍ଛା, ପୂଜାର ବିଶେଷତ୍ୱ କ'ଣ କହିପାରିବେ ଯେଉଁ ପୂଜା ଆପଣ କରୁଛନ୍ତି?
ପୂଜା ଆୟାପାଙ୍କର।
ନିଷ୍ଠା ନିୟମାବଳୀରେ ରହିକିରି ଚାଲିଛି। ଆଉ
ପରିଚୟ ଦେଇଦେବେ।
ଦୀପକ ପ୍ରସାଦ ବେହେରା।
କଣ କହିବେ, ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, କଣ କହିବେ?
ଆମର ଏ ଗୋକେର୍ଣ୍ଣେଶ୍ୱର ମହାଦେବଙ୍କର ପୀଠରେ ଆମର ଆୟାପା ସ୍ୱାମୀ ଭିକ୍ଷା, ଆମେ ଯେଉଁ ଏଇ 41 ଦିନ ଦୀକ୍ଷା କରି ଅଛୁ ଆୟାପାଙ୍କର, ଆମର ଏଇ ହରିହର ପୁତ୍ର ଆୟାପା ସ୍ୱାମୀଙ୍କର ଏଠି ଦୀକ୍ଷା ଚାଲିଛି।
ତ କଣ ପୂଜାର ବିଶେଷତ୍ୱ ସବୁ କଣ ରହିଛି?
ପୂଜାର ଦୀକ୍ଷା କରି ରହୁଛୁ 41 ଦିନ। ପୂଜା ଅର୍ଚ୍ଚନା ଦିନ ପାହାନ୍ତିଆରେ କରୁଛୁ, ଖରାବେଳେ କରୁଛୁ, ସନ୍ଧ୍ୟାବେଳେ କରୁଛୁ ପୂଜା ଅର୍ଚ୍ଚନା।
ଆପଣ ଯୋଉ କଳା ବସ୍ତ୍ର ପିନ୍ଧିଛନ୍ତି ତାର କଣ ମହତ୍ଵ ରହିଛି?
ହଁ, ହରିହର ପୁତ୍ରଙ୍କର ଏଇଟା ବସ୍ତ୍ର, ଆୟାପାଙ୍କର, ଶିବ ମହାଦେବଙ୍କର ବସ୍ତ୍ର, ହରିହର ପୁତ୍ର, ଶିବ ବିଷ୍ଣୁଙ୍କର ପୁତ୍ର ତାଙ୍କେ ହରିହର ପୁତ୍ର ଆୟାପା ବସ୍ତ୍ର।
ଧାରଣ କରିଥିଲେ କେତେ ପ୍ରକାର ମାଳା ଅଛି ଆଜ୍ଞା? ଆମେ ଦେଖିବା ପାଇଁ ପାଉଛୁ କିଏ କିଏ କେଉଁ ପ୍ରକାର ମାଳା ପିନ୍ଧିଛନ୍ତି।
କିଛି ନା ଆଜ୍ଞା, ତିନି ପ୍ରକାରର ମାଳ ଅଛି, କାନି, କାତି, ଗଦା, ଘଣ୍ଟା, ଚାରି ପ୍ରକାରର ଏଇଟା ରହୁଛି।
ଆଜ୍ଞା।
ଆମର ମାଳ ହେଉଛି ଗୋଟେ ଫଟିକ ମାଳ, ଗୋଟେ ରୁଦ୍ରାକ୍ଷ ମାଳ, ଗୋଟେ ଆୟାପା ମାଳ, ତିନିଟା ମାଳ। ଫଟିକ ମାଳ ବୋଲେ ଦେହ ପାଇଁ, ଆମର ଶରୀର ପାଇଁ, ଆୟାପାଙ୍କର ଦୀକ୍ଷା ପାଇଁ, ଆମ ପାଇଁ ଏଇଟା ତିନିଟା ମାଳ ହିଁ ଚାଲିଛି।
ଏ ମାଳାର ବିଶେଷତ୍ୱ କ'ଣ କହିପାରିବେ?
ମାଳର ବିଶେଷତ୍ୱ କହିଲୁ ପରା, 41 ଦିନ ଆମର ଦୀକ୍ଷା, ଏ ମାଳ ପକେଇକିରି ଆମ ଘର ବାସିନ୍ଦା ଛାଡ଼ି ଆୟାପା ପାଖରେ ଦୀକ୍ଷା କରି ରହୁଛୁ 41 ଦିନ।